ହେଉଛି ମହାସଭା।
ହଁ ଆଜ୍ଞା।
ଏ ମହାସଭା ମଧ୍ୟରେ ଆମର ଗୁରୁ ଗୁରୁଜନ ବସିଛନ୍ତି ଏବଂ ଆଉ କିଏ ବସିଛନ୍ତି ଜାଣିଛ?
ଆଉ କିଏ ବସିଲେ?
ସାଧୁ ପଣ୍ଡିତ ବି ବସିଛନ୍ତି।
କାଇଁ ନାହିଁ ତ ସାଧୁ।
କେହି ନାହିଁ?
ନାଇଁ, ସବୁ ଗଜା ଟୋକା ଗୁଡା। କାଇଁ ସାଧୁ କାଇଁ, ଦାଢି କାଇଁ, ଜଟ କାଇଁ, କଷା ବସ୍ତ୍ର କାଇଁ?
ତାହେଲେ ତମେ ସେଇଆ ହେଇଥିଲେ ଦେଖିପାରିଥାନ୍ତ।
ଦେଖୁନ କିନା ଚେୟାରରେ ବସି।
ତମେ ଆତ୍ମା ଭିତରେ ଚିହ୍ନି ପାରିଛ? ଜମାରୁ ଚିହ୍ନି ନାହ। ଏ ସଭାରେ ଯେ ବସି ଅଛନ୍ତି ମୋର ସାଧୁ ପଣ୍ଡିତ, ସାନକୁ ମୋ ଆଶୀର୍ବାଦ ବଡ଼କୁ ଦଣ୍ଡବତ। ସେତିକି ନୁହେଁ, ପୁଣି କାହା କାହାରୁ ଦର୍ଶନ ମିଳୁଛି ଜାଣିଛ?
ଆଉ? ଆଉ କିଏ?
ବନ୍ଧୁଜନକୁ ବି ଦର୍ଶନ ମିଳୁଛି।
ଏଇ ଯୋଉ ବିସ୍କୁଟ ମିକ୍ସଚର ନେଇକି ବନ୍ଧୁ ଘରକୁ ଯାଇଥିଲେ ସିଏ ଗୋଟେ ବନ୍ଧୁ।
ନାଇଁ ନାଇଁ, ତମେ ସେଇ ବନ୍ଧୁ ତ, ସିଏ କଣ ଗୋଟେ ବନ୍ଧୁ?
ଆଉ ତ ଏଠିକି ଯାହା ଘରକୁ ଆସିছে ସିଏ ଜଣେ ବନ୍ଧୁ ଆଉ।
ସେତିକି ନୁହେଁ, ଆମର ଆଗରେ ବି ବସିଛନ୍ତି।
ମୋ ପଛ କରେ।
ହଁ, ସିଏ ବା ଆମର ଭିଣୋଇ ଭାଇ ହେବେ।
ଆଜ୍ଞା ନମସ୍କାର।
ମୁଁ ଟିକେ ଦୁଦୁ ଚିହ୍ନା ରହିଲି ତ, ମୁଁ କହିଲି ବୋଧେ ଇଏ ଆମର ସେଇ ଭିଣୋଇ ଭାଇ ନା କଣ। ଏ ବନ୍ଧୁ ଚାଲକ ମୋ ସଭାରେ ଆଜି କଲି ଦର୍ଶନ, ପିତା ହୋଇଲା ମୋହରାଜା ପାପ ନୟନ, ହୋଇଲା ମୋହରାଜା। ଆରେ ଧନ, ତମେ ଏମିତି ଗାଁ ଗୋଟେ ଭାବିବ ନାହିଁ, ଇଏ ହେଉଛି କଳାକାର ଗ୍ରାମ।
ହଁ ଆଜ୍ଞା, ସବୁ ତ କଳା ଦେଖାଯାଉଛନ୍ତି, ଧଳା କାହିଁ ଗୋଟିଏ ନାହିଁ। ଏ ଯିଏ ଦିଶୁଛନ୍ତି ସେ ସବୁ କାର୍ବାଇଡ ଦେଇକି ପଚେଇଛନ୍ତି, ଖାଲି ଚୁଟି ଭତ୍ତା ପାଇବାକୁ।
ତାହେଲେ ସେ କାର୍ବାଇଡ ଦେଇକି ପଚେଇଛନ୍ତି ବୋଲି ତମେ ଜାଣିଲ?
ଭେଣେଇ ବି କାର୍ବାଇଡ।
ବୟସ, ଆରେ ଧନ, ବୟସ ଯୋଉ ଅନୁସାରେ ଆସେ ସେଇ ଅନୁସାରେ ଏଇ କେଶଟି ପାଚେ।
କଣ ଦେଖିଆ?
ତାହେଲେ କେମିତି ଏଠି ଭାଗବତ ପ୍ରଧାନ କଣ କହିଛନ୍ତି?
କଣ କହିଲେ?
ଏ କି ଦୁଃଖ କହିବେ ଆହେ ଜଗବନ୍ଧୁ, ଏ ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି। ଏ ଧନ, ଏ ଜୀବନ ଦୀପରେ ତେଲ ଦେଲେ ଆଉ ଚଳିବ କି ହୃଦ ପାରି, ଆହା ଚଳିବ କି ହୃଦ ପାରି, ଆହା ଚଳିବ କି ହୃଦ ପାରି, ଆହା ଚଳିବ କି କାହିଁକି ଜାଣିଛ?
କାହିଁକି?
ବୟସ ଯୋଉ ଅନୁସାରେ ବଢୁଛି ସେଇ ଅନୁସାରେ କେଶଟି ପାଚିବ। କାଲି କଣ ଥିଲା ଜାଣିଛ?
କାଲି କଣ?
କେଶଟି ଥିଲା କଳା, ଆଜି ବୟସ ଅନୁସାରେ କେଶ ପାଚିଛି, କେଶଟି ଦିଶୁଛି ଧଳା। ଏ କେଶ ଥିଲା କଳା, ଏବେ ହେଲା ଧଳା। ଏ ବେଶ ମୋର ହେଲା ବୁଢା, ଆହା ବେଶ ମୋର ହେଲା ବୁଢା। ଦୁଇ ଗୋଡ଼େ ବାଟ ଚାଲୁଥିଲା ବଳେ ତିନି ଗୋଡ଼େ ହୁଏ ଛିଡ଼ା, ଆହା ତିନି ଗୋଡ଼େ ହୁଏ ଛିଡ଼ା, ଆହା ତିନି ଗୋଡ଼େ ହୁଏ ଛିଡ଼ା, ତିନି ଗୋଡ଼େ ହୁଏ ଛିଡ଼ା। କାଲି ଯେତେବେଳେ ଥିଲେ ଦୁଇ ଗୋଡ଼ରେ ଚାଲୁଥିଲେ, ଏବେ ଦେଖିବାକୁ ତାଙ୍କୁ କେମିତି କହିଲ? ଯଦି ବସୁଛନ୍ତି ଏଇ ସମୟରେ ବା ବୃଦ୍ଧ ସମୟରେ ଯେତେବେଳେ ବସୁଛନ୍ତି, ଉଠିଲା ବେଳକୁ ଆଉ ଗୋଟେ ନିହାତି ଗୋଡ଼ ଦରକାର ପଡୁଛି।
ଏଟା ଗୋଟେ ଠେଙ୍ଗାଟା, ହେଟା ଗୋଟେ ଗୋଡ ଆଉ କଣ?
ହଁ, ଏ ବର୍ଷା ହେଲେ କଣ ହବ ଜାଣିଛ?
କଣ ହବ?
ଏ ବର୍ଷା ବଢାଇଲେ ବାସ ତିନ୍ତି ଯାଏ, ଏ ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ, ଆହା ବାହାରକୁ ଯାଉ ଯାଉ, ମୋଡ଼ି ମାଡ଼ି ହୋଇ ଶୋଇ ପଡ଼େ, ଦୁଃଖ କହିବି କାହାକୁ, ଆହା କହିବି କାହାକୁ, ଆହା କହିବି କାହାକୁ, ଆଉ କହିବି କାହାକୁ, ଆଉ କହିବି କାହାକୁ, ଆଉ କହିବି କାହାକୁ। ବୁଝିପାରିଲ?
ଅଳ୍ପ।
ତମେ ଏମିତି କହିବ ନାହିଁ କେଶ କାହିଁକି ପାଚିଗଲା।
ଏଇଟା ଅଳ୍ପ ବୁଝିଲୁ।
ଅଳ୍ପ ତାହେଲେ ବୁଝି ଯାଇଛ। ଆଜି ମନଟି କଣ ବଳିଛି ଜାଣିଛ?
କଣ ବଳିଲା?
ଆଜି ମନଟି ବଳିଛି କିଛି ରାଧାକୃଷ୍ଣଙ୍କର ରସ ଗାଇବା ପାଇଁ।
ଓ, ଆଜି ରାଧାକୃଷ୍ଣଙ୍କ ରସ ଗାଇବେ। ଆମେ ରାଧାକୃଷ୍ଣଙ୍କର କିଛି ଠସ ଗାଇବା।
ଠସ ଗାଇବ ତାହେଲେ। ଏ ରାଧାକୃଷ୍ଣ ରସ ଗାଇବା ପାଇଁ ବଳିଛି ମନ, କହଇ ଦିଲୀପ କୃଷ୍ଣ ଚରଣେ ରହୁ ମୋ ମନ। କହଇ ଦିଲୀପ କୃଷ୍ଣ ଚରଣେ ରହୁ ମୋ ମନ। କହଇ ଦିଲୀପ କୃଷ୍ଣ ଚରଣେ ରହୁ ମୋ ମନ। କହଇ ଦିଲୀପ କୃଷ୍ଣ ଚରଣେ ରହୁ ମୋ ମନ।
ଏ ଘୋର କଳି ମଧ୍ୟରେ କିଛି ପ୍ରଭୁଙ୍କର ନା ରାମ ନାମ ଜପ କର।
ଦେଖନ୍ତୁ, ଏଇ କଳି କାଳ ନ ହେଇଥିଲେ 288 ମୃତ। ଆଜି ଯୋଉ ଖରା ହଉଛନ୍ତି, ମୁଣ୍ଡୁଳି ବିଚରେ 160 କେଜି ମାଛ ମୃତ।
ତାହେଲେ ମାଛ ମୃତଟାକୁ ମନେ ରଖିଛ?
ଯାଇଛନ୍ତି ମେଫେୟାର ହୋଟେଲକୁ।
ହଁ, ତାହେଲେ ଟିକେ ଏଇ କଳି ମଧ୍ୟରେ ଟିକେ ପ୍ରଭୁଙ୍କର ନାମ ଜପିବାକୁ ହେଲେ ତାହେଲେ ସେଇ ଅଭିରାମ ପରମହଂସଙ୍କର ପଦଟା ଆସିବ।
ଆସୁ।
କଣ କହିଛନ୍ତି ଟିକେ ଲକ୍ଷ୍ୟ ରଖ।
କଣ କହିଲେ?
ଲୋ କହିଲି ଲୋ କହିଲି ଏ ନିରାଶ୍ରୟ ଜଗଦୀଶ୍ୱର ଲୋ କହିଲି ଲୋ କହିଲି ନିରାଶ୍ରୟ ଜଗଦୀଶ୍ୱର। ଏ ନାରୀ ମାନଙ୍କର ଏକା, ନାରୀ ମାନଙ୍କର ଏକା, ନାରୀ ମାନଙ୍କର ଏକା, ନାରୀ ମାନଙ୍କର ଏକା, ସ୍ୱାମୀ ସିନା ସାକ୍ଷ୍ୟ ଲୋ କହିଲି ନିରାଶ୍ରୟ ଜଗଦୀଶ୍ୱର କହିଲି ନିରାଶ୍ରୟ ଜଗଦୀଶ୍ୱର। ଆରେ ଧନ, ଇଏ ହେଉଛି ଘୋର କଳି ଚାଲିଛି। ଏଇ କଳି ମଧ୍ୟରେ କଣ କହିଲେ ଜାଣିଛ?
କଣ?
ଲୋ କହିଲେ ଧନ୍ୟ କଳି ନାରୀ କୁତୁକ। ଲୋ କହିଲେ ଧନ୍ୟ କଳି ନାରୀ କୁତୁକ। କହିଲେ ଧନ୍ୟ କଳି ନାରୀ କୁତୁକ। ଲୋ କହିଲେ ଧନ୍ୟ କଳି ନାରୀ କୁତୁକ। ଏ ଧର୍ମ ଏକ ଧନ ସ୍ୱାମୀ, ଧର୍ମ ଏକ ଧର୍ମ ସ୍ୱାମୀ, ଧର୍ମ ଏକ ଧନ ସ୍ୱାମୀ, ଧର୍ମ ଏକ ଧର୍ମ ସ୍ୱାମୀ, ମଣିଥାଅ ଲୋ କହିଲେ ନିରାଶ୍ରୟ ଜଗଦୀଶ୍ୱର କହିଲେ ନିରାଶ୍ରୟ ଜଗଦୀଶ୍ୱର। ତାହେଲେ ଏ ସଂସାରରୁ ତରିବାକୁ ହେଲେ ଏଇ ରାମ ନାମ ଟିକେ ଜପିବାକୁ ପଡିବ।
ଆଜିକାଲି କେହି ରାମ ନାମ ଜପୁଛନ୍ତି?
ନାଇଁ।
ଦେଖ, ଯୋଉଠି ଆସ୍କା ଫୁଟି ବିୟର ବାର, ଏଠି ଖାଲି ଧାଡି ଲମ୍ବିଥିବେ।
ତାହେଲେ।